ସବୁ ଏଞ୍ଜେଲ ମାନଙ୍କୁ କହିବି, I love you all.
ଆଜି ସୃଷ୍ଟି ସାଇନ୍ସ କଲେଜର ଯୁକ୍ତ 2 ପିଲାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅବସରରେ ଯୋଗ ଦେଇଥିଲେ ଅନେକ ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀ। ଆଞ୍ଜେଲ ଚଳଚ୍ଚିତ୍ରର ସବୁ ଷ୍ଟାରକାଷ୍ଟ ଉକ୍ତ ଉତ୍ସବରେ ଯୋଗ ଦେବା ସହିତ ଛାତ୍ରଛାତ୍ରୀମାନଙ୍କ ସହ ଭାବ ବିନିମୟ କରିଥିଲେ।
ମୁଁ ଅନୁପ କୁମାର ପାଢ଼ୀ, ସୃଷ୍ଟି ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ ହିସାବରେ ମୋତେ ଆଜି ବହୁତ ଗର୍ବ ଅନୁଭବ କରୁଛି। ମୁଁ ବହୁତ ଦିନ ପରେ ଗୋଟେ କଲେଜର ଗୋଟେ ଚଳଚ୍ଚିତ୍ର ଯେଉଁ ଉନ୍ମୋଚନ ହେବା ପାଇଁ ତାର ପ୍ରତିକ୍ରିୟା ବହୁତ ଖୁସି ଲାଗୁଛି। ଆମର ପିଲାମାନେ ବହୁତ ଏନ୍ଜୟମେଣ୍ଟ କରିଛନ୍ତି। ଯାହା ହଉ, ଆମକୁ ଆସି ଏମାନେ ଆମକୁ ଆମ କଲେଜ ପାଇଁ ଗୋଟେ ଗୌରବ ବିଷୟ। ତ ହିରୋ ହିରୋଇନ୍ ସବୁ ଆସିଥିଲେ, ଏମାନେ ସମସ୍ତେକୁ ଦେଖି ଆମ ପିଲାମାନେ, ଏ ଅଞ୍ଚଳର ଅଧିବାସୀ ବି ବହୁତ ଖୁସି ଅନୁଭବ କରିଛନ୍ତି।
ସୃଷ୍ଟି କଲେଜକୁ ଆସିକି ମୁଁ ବହୁତ ଖୁସି ଅଛି। ଏଠିକାର ରେସ୍ପଣ୍ଡ ମଧ୍ୟ, ଆମେ ଯେଉଁ ପ୍ରମୋସନ୍ କରିବା ପାଇଁ ଆସିଛୁ, ଏଠିକାର ରେସ୍ପଣ୍ଡ ବହୁତ ଭଲ ଅଛି। ଆଉ 31st January 2025ରେ ରିଲିଜ୍ ହେଉଛି ଆଞ୍ଜେଲ ଚଳଚ୍ଚିତ୍ର। ଆଉ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ସିନେମା ହଲ୍କୁ, ସିନେମାକୁ ଦେଖିକି ଭଲ ପାଇବା ଦିଅନ୍ତୁ।
ମୁଁ ଆଗରୁ ଅଲଗା ସିନେମା ପାଇଁ ଆସିଥିଲି, ଏବେ ଗୋଟେ ପୁରା ସାଉଥର ପୁରା ଟୁର୍ ସାରିକି ଆସିଛି। ସବୁ ଜାଗାରେ ଏନର୍ଜି ଦେଖିଥିଲି, ବଟ୍ ଆଜି ବ୍ରହ୍ମପୁରରେ ଯେଉଁ ଭଲ ପାଇବା ଏନର୍ଜି ଦେଖିଲି, ମୁଁ ସତ କଥା କହୁଛି, ମୋତେ ଇଚ୍ଛା ହଉନି ଏଠି ଯିବା ପାଇଁ। ଦେଖୁଛ ତ ଭଉଣୀମାନେ କେମିତି ଚିଲଉଛନ୍ତି କେତେ ଜୋରରେ। ତ ଏଇଭଳିଆ ଭଲ ପାଇବା ମୁଁ ଥିଏଟରରେ ଆଶା କରୁଛି ଆଣ୍ଡ ମୁଁ ଜାଣିଛି ଏମାନେ ଆସିକି ଥିଏଟରରେ ସେତିକି ଭଲ ପାଇବା ଦେବେ ଏଞ୍ଜେଲ ସିନେମାକୁ, ଯୋଉଟା ଗୋଟେ ଭଲ ଟପିକ୍ ଉପରେ ଆଉ ଗୋଟେ ନୂଆ ଷ୍ଟାଇଲର ମେକିଂ ହେଇଛି, ତାକୁ ସମସ୍ତେ ଏନ୍ଜୟ କରିବେ। ମୁଁ ଜାଣିଛି ଏଠି ସମସ୍ତଙ୍କର କାହାର ଆକ୍ସନ୍ ପସନ୍ଦ, କାହାର ଥ୍ରିଲର ପସନ୍ଦ, କାହାର ରୋମାନ୍ସ ପସନ୍ଦ। ଫିଲ୍ମରେ ସବୁ କିଛି ଅଛି ଆମର, ତ ଟୁଇଷ୍ଟ ବି ଅଛି ବହୁତ ସାରା ଫିଲ୍ମରେ, ଭଲ ଲାଗିବ ସମସ୍ତଙ୍କୁ। ମେକିଂ କ୍ୱାଲିଟି ଜବରଦସ୍ତ, ସାଉଣ୍ଡ କ୍ୱାଲିଟି ଓଡ଼ିଶାରେ ପ୍ରଥମ ଥର ପାଇଁ 7.1 Dolby digital mixing top ଲେଭେଲର ହେଉଛି, ତ ସମସ୍ତଙ୍କୁ ଭଲ।
ଏଇ ମୁଭି ବି ରାଜ୍ୟ ପୁରସ୍କାର ପାଇବ କି?
ଭଉଣୀମାନେ କହିଦେଲେ। Thank you so much, thank you Berhampur, love you all.
ନମସ୍କାର, ଆଜି ଆମେ ଏଞ୍ଜେଲର ପ୍ରମୋସନ୍ ପାଇଁ ବ୍ରହ୍ମପୁରରେ ଆସିକି ପହଞ୍ଚିଛୁ, ସୃଷ୍ଟି residential higher secondary school. And ଆମେ ଏଠି ଯାହା ଦେଖିପାରୁଛୁ, ସବୁ ଷ୍ଟୁଡେଣ୍ଟମାନଙ୍କର ଏନର୍ଜି ହାଇ ଲେଭେଲ୍ ଆଣ୍ଡ ଫିଲ୍ମର ପ୍ରମୋସନ୍, ମ୍ୟୁଜିକ୍ ଏସବୁକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସବୁ ଆକ୍ଟରମାନେ, ଆମର ପ୍ରଡ୍ୟୁସର ଇନକ୍ଲୁଡ଼ିଂ ମି, ସମସ୍ତେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତଙ୍କୁ ଆମେ ଆଗ୍ରହ କଲୁ, ଅନୁରୋଧ କଲୁ କି ଆସିକି ଆପଣ ସିନେମା ଦେଖନ୍ତୁ। କେବେ? 31 ଜାନୁଆରୀ 2025। ଦେଖନ୍ତୁ, ତିନିଟି ଜାଗାରେ ସମସ୍ତଙ୍କର ଏନର୍ଜି ଲେଭେଲ୍ ବହୁତ ହାଇ ଥିଲା। ମୋତେ ବହୁତ ଭଲ ଲାଗିଲା। I love Berhampur.
ନାଇଁ, ବ୍ରହ୍ମପୁର ବହୁତ ଥର ଆସିଛି। ବ୍ରହ୍ମପୁରର କନେକ୍ସନ୍ ଗୋଟେ ବହୁତ ଭଲ ଅଛି ମୋ ସହିତ, କାହିଁକି ଯେତେଟା ବି ଫିଲ୍ମ କରୁଛି ଆଣ୍ଡ ବ୍ରହ୍ମପୁର ଛଡ଼ା କିଛି ବି ହେଉନି। ବ୍ରହ୍ମପୁରର ତ କହନ୍ତି ନା କି ପ୍ରମୋସନ୍ ଯଦି ଷ୍ଟାର୍ଟ ହେଉଛି ତାହେଲେ ବ୍ରହ୍ମପୁରରୁ ହିଁ, ଆଉ ଯଦି ପ୍ରମୋସନ୍ ଏଣ୍ଡ ବି ହେଉଛି ତ ବ୍ରହ୍ମପୁରରୁ ହିଁ। ଆଣ୍ଡ ବହୁତ ସାରା ଭଲ ପାଇବା ମିଳିଛି ସବୁ ଫିଲ୍ମକୁ। ଯଦି କହିବେ କି ମୁଁ ଯଦି କହିବି ଯେତେଟା ବି ଅଛି ଆମର ଜାଗା, ସେଇ ଜାଗାରୁ ସବୁଠୁ ବେଷ୍ଟ ଜାଗା ଏଇଟା, କାହିଁକି ଏଇଠି ଲୋକମାନେ ବହୁତ ଭଲ ପାଆନ୍ତି, ଫିଲ୍ମ ଲଭର୍ସ ବହୁତ ଅଛନ୍ତି ଆଣ୍ଡ ସେମାନେ ସିନେମା ଦେଖନ୍ତି ଆଣ୍ଡ ସିନେମାର ଅନେଷ୍ଟ ରିଭ୍ୟୁ ବି ଦିଅନ୍ତି, ଯେଉଁଟାକି ଆମ ପାଇଁ ବହୁତ ଭଲ, ବହୁତ ନିହାତି ଦରକାର ଆମ ପାଇଁ।
ଆମେ ମାନେ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏଥିପାଇଁ, କାହିଁକିନା ଗୋଟେ ଏନର୍ଜି ଥାଏ ନା, ଏନର୍ଜି ମୋ ସାଙ୍ଗରେ ଇଣ୍ଟୁ ହେଇଗଲା। ପିଲାଙ୍କ ଏନର୍ଜି ମତଲବ ମାଇଣ୍ଡ ବ୍ଲୋଇଂ। ମାନେ ଆମେ ଦିନ ରାତି କରୁଛୁ ପ୍ରମୋସନ୍, ବଟ୍ ଟିକେ ଗୋଟେ ଟାଇମ୍ ପାଇଁ ଆମେ ଲାଗିଲେ ଆମେ ଟିକେ ଥକି ଯାଇଛୁ, ବଟ୍ ଏଣ୍ଟ୍ରି ଟାଇମ୍ରୁ ଆମ ପିଲାମାନେ ଯେଉଁ ଲେଭେଲରେ ଆମକୁ ଏନର୍ଜି ଦେଇଛନ୍ତି, ସେ ଏକ୍ସଚେଞ୍ଜ ଯେଉଁ ହେଇଛି, ସୋ ବହୁତ ଏକ୍ସାଇଟେଡ଼ ଅଛି। ଆଉ ପିଲାମାନେ ବହୁତ ମାନେ ଫିଲ୍ମକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଏଇଟା ଗୋଟେ କଲେଜ ପାଇଁ ଗୋଟେ ବହୁତ ଭଲ ମୁଭମେଣ୍ଟ ଥିଲା। ସେଇ ମୁଭମେଣ୍ଟରେ ବଡ଼ ଷ୍ଟାର ପାର୍ଥସାରଥୀ ରୟ, କାବ୍ୟା କିରଣ, ଡାଇରେକ୍ଟର ଜିତେନ୍ଦ୍ର ନାୟକ ସମସ୍ତେ ଆସି ପିଲାମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଇଥିଲେ ଆଉ ଗୋଟେ ମେସେଜ ଦେଇଥିଲେ ଯେ କେମିତି ଛୋଟ ଛୁଆଙ୍କୁ ଠିକ୍ ଭାବରେ ଆମେ ରେଗୁଲେଟ୍ କରିକି ସେମାନଙ୍କୁ ଚାଇଲ୍ଡ ଟ୍ରାଫିକିଂରୁ ବଞ୍ଚେଇବା। ଏଇଟା ଗୋଟେ ସୋସିଆଲ ମେସେଜ୍ ଥିଲା। ମୁଭିଟି ବହୁତ ବଢ଼ିଆ ହେବ ନିଶ୍ଚିତ ଭାବରେ। ଆଉ ଆମ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଏନ୍ଥୁଜିଆଜମ୍ ଆଉ ଗୋଟେ ମେସେଜ୍ ଥିଲା ଯେ ଛୁଆମାନେ କେମିତି ତାଙ୍କ ପ୍ୟାରେଣ୍ଟସ୍ ସହିତ ସବୁ କଥା ସେୟାର କରିପାରିବେ, ଯଦ୍ୱାରା ଆମେ ସୋସାଇଟିକୁ ଗୋଟେ ଠିକ୍ ରେଗୁଲେସନ୍ ଦେଇପାରିବା, ଯେଉଁଥିରେ ଚାଇଲ୍ଡମାନଙ୍କ ଟ୍ରାଫିକିଂଟା ବନ୍ଦ କରିପାରିବା, କମ୍ପ୍ଲିଟଲି ଷ୍ଟପ୍ କରିପାରିବା।
ଆଟ୍ ଫାଷ୍ଟ ମୁଁ ଧନ୍ୟବାଦ ଦେବା ଚାହୁଁଛନ୍ତି ଏଞ୍ଜେଲ ଫିଲ୍ମର ପୁରା ପରିବାରଙ୍କୁ, ଯେଉଁମାନେ କି ଆମର ଆଜି ଗୋଟେ ଫେରୱେଲ୍ କାର୍ଯ୍ୟକ୍ରମ ଥିଲା ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ସେ ସେକେଣ୍ଡ ଇୟର୍ ପିଲାମାନଙ୍କ ନିମନ୍ତେ ସେମାନେ ଆସିକିରି ପିଲାମାନଙ୍କୁ ବହୁତ ମନୋରଞ୍ଜନ କରାଇଲେ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଞ୍ଜେଲ ଫିଲ୍ମ କେମିତି ଓଡ଼ିଆ ଫିଲ୍ମର ସବୁ ରେକର୍ଡ଼ ଭାଙ୍ଗିକି ବହୁତ ଆଗକୁ ବଢ଼ୁଛି।
ମୁଁ ହେଉଛି ଶୁଭମ ପଡ଼ିଆଳି। ଏବେ ତାଙ୍କର ନୂଆ ମୁଭି ଯାହାକି ଏଞ୍ଜେଲ ମୁଭି ବାହାରିବାକୁ ଯାଉଛି, ଯେଉଁଟାରେ କି ଝିଅ ପିଲାମାନଙ୍କୁ ଯେଉଁ ପ୍ରୋଟେକ୍ସନ୍ କେମିତି ଦିଆହେବ, ତାଙ୍କ ଭାଇ, ବାପା ଏବଂ ବାକି ଯାହା ଯେଉଁ ତାଙ୍କର ଭାଇମାନେ ଅଛନ୍ତି, ପରିବାର ଲୋକ ଅଛନ୍ତି, ସେମାନେ ଦେବେ।
ମୋ ନାଁ ଲିପ୍ସା।
କ'ଣ କହିବ, ଆଜି ଷ୍ଟାର ମାନେ କାହିଁକି ଆସିଥିଲେ ଆପଣଙ୍କ କଲେଜକୁ?
ଆଜି ଆମ କଲେଜକୁ ଆମର ଫେରୱାଲ୍ ଫଙ୍କସନ୍ ଥିଲା, ତ ସେଇଥିପାଇଁ ଆମର ଷ୍ଟାର ମାନେ ଆସିଥିଲେ ଆମ କଲେଜକୁ। ପାର୍ଥସାରଥୀ ରୟ।
କ'ଣ କହିଲେ?
ମାନେ ସେ ତାଙ୍କର ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଥିବା ଏଞ୍ଜେଲ ମୁଭିର, ସେ ବିଷୟରେ କିଛି କହିଲେ। ସୋସିଆଲ ଇମ୍ପାକ୍ଟ କ'ଣ ପଡ଼ୁଛି ମାନେ ଛୋଟ ଛୁଆମାନଙ୍କ ଉପରେ, ଚାଇଲ୍ଡ ଟ୍ରାଫିକିଂ ଯେଉଁ ହେଉଛି ସେ ବିଷୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ସେ ବିଷୟରେ କହିଲେ। ଆଉ କିଛି ସୋସିଆଲ ମେସେଜ ବି ଦେଲେ, ମାନେ କେମିତି କ'ଣ କରିବ, ପ୍ରୋଟେକ୍ଟ କେମିତି କରିବ, ଆଉ ଚାଇଲ୍ଡ ଟ୍ରାଫିକିଂ ହେଉଥିଲେ ତାକୁ ଆଭଏଡ଼ କେମିତି କରିବ, ଏ ବିଷୟରେ କିଛି ମେସେଜ ଦେଲେ ସମସ୍ତଙ୍କୁ।
ମୋ ନାଁ ଅନନ୍ୟା।
ହଁ, କ'ଣ କହିବ?
ହଁ, ଆମକୁ ଭଲ ଲାଗିଲା। ତାଙ୍କ ଫିଲ୍ମ ବିଷୟରେ କହିଥିଲେ।
ଫିଲ୍ମ ବିଷୟରେ କ'ଣ କହିଲେ?
କି କେମିତି ଚାଇଲ୍ଡ ମାନଙ୍କୁ ପ୍ରୋଟେକ୍ଟ କରିବା କଥା, ଗର୍ଲସ ଚାଇଲ୍ଡସ୍ ମାନଙ୍କୁ।
କ'ଣ କହିବ ତମର ଭଳି ଛୋଟ ଝିଅମାନଙ୍କୁ କ'ଣ କହିବ?
ତ ସୋସିଆଲ ଆମେ ମାନେ ସୋସିଆଲ ଲୋକମାନେ ଯେତିକି ଅଛନ୍ତି, ସେମାନେ ଆମେ ଚାହିଁଲେ ଗର୍ଲସ ମାନଙ୍କୁ ପ୍ରୋଟେକ୍ଟ କରିପାରିବେ।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।